ନମସ୍କାର, ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜି ଆମେ ପହଞ୍ଚି ଯାଇଛୁ କ୍ଷୀରଚୋରା ମନ୍ଦିରରେ। ତ ଚାଲନ୍ତୁ
କ୍ଷୀରଚୋରା ମନ୍ଦିର ଭିତରେ ଅଛେ, ଦେଖିପାରୁଥିବେ ଆରତି ନିଆଯାଉଛି।
ତ ଟାଇମ୍ ଏବେ 12ଟା ହେଲାଣି। ତ ସବୁ ଲୋକ ଏବେ ଆରତି ନେଉଛନ୍ତି, ତାପରେ ଠାକୁରଙ୍କ ମନ୍ଦିର ବନ୍ଦ କରାଯିବ। ତ ଆମେ ଠାକୁରଙ୍କ ଦର୍ଶନ କରି ଆମେ ଏବେ ଏଠି ବସିଛୁ, ମୁଁ ଟିକେ ରେଷ୍ଟ ନେଉଛୁ, ତାପରେ ଆମେ ଯିବୁ ଘରକୁ। ତ ଚାଲନ୍ତୁ, ଭୋକ ବି ଲାଗିଗଲାଣି, ତେଣୁ ଆମେ ଏବେ ପ୍ରସାଦ ଖାଇବା ପାଇଁ ଯିବା। ତ ଚାଲନ୍ତୁ।
ପ୍ରସାଦ ସେବନ ଭବନ ଲେଖା ହେଇଛି, ସେଠୁ ଏବେ ଯିବା ଖାଇବା ପାଇଁ।
ପ୍ରସାଦ ସେବନ କରି ଆସି ଦେଖିଲା ବେଳକୁ ଠାକୁରଙ୍କ କବାଟଟି ବନ୍ଦ କରାଯାଇଛି। ଏବଂ ଚାଲନ୍ତୁ, ୟାର ସାଇଡ଼ରେ କିଛି ଠାକୁର ଏବଂ ଦେବାଦେବୀଙ୍କ ଫଟୋ ଦେଖିବା ଏବଂ ଭ୍ୟୁ ନେବା।
ଏଠି କ'ଣ ଠାକୁର ଅଛି ଦେଖିବା। ୟା ଭିତରେ ସବୁ ବଇଛନ୍ତି। ମେଘ ବି କମ୍ କମ୍ ହେଉଛି, ଦେଖିପାରୁଥିବେ। ତ ଏମିତିଆ କିଛି ଭ୍ୟୁ ଅଛି।
ତ ଏଠି ଥଣ୍ଡା ପାଣି ମିଳୁଛି, ତେଣୁ ସେଠି ପାଇଁ ବହୁତ ଭିଡ଼ ହେଇଛି।
ଦେଖିବା କ୍ଷୀରଚୋରା ମନ୍ଦିରର ଏ ପାଖରେ ବହୁତ ପ୍ରକାର ଠାକୁର ଅଛନ୍ତି, ଦେଖିପାରୁଥିବେ। ଏଠି ମଧ୍ୟ ଦୀପ ବି ଜଳାଯାଏ, ଏଭଳିଆ କିଛି ଅଛି। ଏ ସାଇଡ଼ରେ କିଛି ନାହିଁ। କ୍ଷୀରଚୋରା ମନ୍ଦିର ବାହାରେ ଦେଖିପାରୁଥିବେ ଏଇଭଳିଆ କିଛି ଦୋକାନ ଅଛି। ସେଠି ଗାଡ଼ି ପାର୍କ କରାଯାଏ। ଗାଡ଼ି ପାର୍କ କରିବା ପାଇଁ ନେଉଛନ୍ତି 50 ଟଙ୍କା। ତ ସେଠି ଆମେ ଗାଡ଼ି ପାର୍କ କଲୁ। ପ୍ରଥମେ ସେମାନେ ପଇସା ନେଲେ। ତାପରେ ଏଠି କିଛି ଦୋକାନରେ କିଛି କିଣାକିଣି କରୁଛନ୍ତି ମୋ କାକି ଆଉ ମୋ ଭଉଣୀ ଭାଇମାନେ। ଦେଖିପାରୁଥିବେ ଏଇଭଳିଆ କିଛି ଦୋକାନ ଅଛି, ଗୁପଚୁପ ଦୋକାନ ଅଛି, ଏଠି ଭୋଗ ଦୋକାନ। ସବୁ ଷ୍ଟାଣ୍ଡ 5 ଟଙ୍କା ଲେଖା ନେଉଛନ୍ତି ଏଠି ଜୁତା ରଖିବା ପାଇଁ। ତ ଏଇଭଳିଆ କିଛି ଭ୍ୟୁ ଅଛି।
ତ ସବୁ ତ ଆମେ ଦେଖିଲେ। ତ ଚାଲନ୍ତୁ ଏବେ ଯିବା କ୍ଷୀରଚୋରା ମନ୍ଦିରର ଗଡ଼ିଆ। ତ ଚାଲନ୍ତୁ ଦେଖିବା କେତେ ବଡ଼, କେତେ ସୁନ୍ଦର। ତ ଏବେ ଆମେ ଗଡ଼ିଆ ପାଖରେ ପହଞ୍ଚି ଗଲୁଣି ଏବଂ ଏଇ ବଟଗଛରେ ଯିଏ ଯେଉଁ ମାନସିକ କରେ ତାର ଇଏ ବାନ୍ଧା ଯାଇଛି, ଦେଖିପାରୁଥିବେ। ତ ଗଡ଼ିଆଟି ଭାରି ବଡ଼ ଏବଂ ବହୁତ ସୁନ୍ଦର ଲାଗୁଛି। ତ କମେଣ୍ଟ ସେକ୍ସନରେ କୁହନ୍ତୁ ଗଡ଼ିଆଟି କେତେ ସୁନ୍ଦର ଦିଶୁଛି। ତ ଏଇଭଳିଆ କିଛି ଭ୍ୟୁ ଅଛି। ତ ଗଡ଼ିଆ ତ ଏବେ ଆମେ ଦେଖିଲୁ, ତ ଘରକୁ ଯିବା। ତ ଆମେ ଏବେ ଗାଡ଼ିରେ ବସି ଯାଉଛୁ, ଏବେ ଘରକୁ ଯିବା। ତ ସମସ୍ତେ ଆମ ଗାଡ଼ିରେ ଏବେ ବସି ଯାଇଛନ୍ତି, ଚାଲନ୍ତୁ ଘରକୁ ଯିବା।